ଜୟ ଜଗନ୍ନାଥ ସାଙ୍ଗମାନେ, ଦେଖନ୍ତୁ ମୁଁ ଆଜି ଆପଣମାନଙ୍କ ପାଇଁ ଆଣିଛି ମ୍ୟାଙ୍ଗୋ ଦିଲଖୁଶ। ଚାଲନ୍ତୁ ଦେଖିବା ମ୍ୟାଙ୍ଗୋ ଦିଲଖୁଶ କେମିତି ତିଆରି ହେବ। ଦେଖନ୍ତୁ, ମ୍ୟାଙ୍ଗୋ ଦିଲଖୁଶ ପାଇଁ ମୁଁ ଏଠି ନେଇଛି ତିନିଟା ବଡ଼ ବଡ଼ ସାଇଜ୍ର ଆମ୍ବ, ବାଇଗଣପଲ୍ଲୀ ଆମ୍ବ ନେଇଛି। ଆପଣ ଅଲଗା ଯେକୌଣସି ମିଠା ଆମ୍ବ ବି ନେଇପାରିବେ। ଆଉ ଏଇଠି ମୁଁ ଗୋଟେ ଫାଳ ନଡ଼ିଆ ନେଇଛି। ନଡ଼ିଆର ଯେଉଁ ତଳ ପାର୍ଟଟା ଯେଉଁ ଥାଏ, ଯେଉଁ ଟିକେ ଖଦରା, ସେଗୁଡ଼ାକ ଛେଲିକି ବାହାର କରିଦେବେ। ସେଗୁଡ଼ା ପକାଇବାନି, ସେଗୁଡ଼ା ପକାଇଲେ ଭଲ ଲାଗିବନି, ସେଥିଲାଗି ମୁଁ ତାକୁ ବାହାର କରିଦେଇଛି। ଆଉ ଏଇଠି କାଜୁ ନେଇଛି, 10ଟା କାଜୁ, ଆଉ ସେମିତି 10ଟା ଚେରି, ଆଉ 10ଟା ପେସ୍ତା ବାଦାମ। ଆକୁ ଆମେ ସବୁ ଚପ୍ କରିନେବା। ଚପ୍ କରିକି ହିଁ ତା ଦେହରେ ଆଡ଼୍ କରିବା। ଫାର୍ଷ୍ଟ ଆମେ ମ୍ୟାଙ୍ଗୋକୁ ପିଲ୍ କରିନେବା, ଯାହା ଉପର ଚୋପା ସବୁ ବାହାର କରିନେବା। ବାହାର କଲା ପରେ ହିଁ ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିବା। ଦେଖନ୍ତୁ, ମୁଁ ସବୁତିକ ଚପ୍ କରି ନେଇଛି। ଦେଖନ୍ତୁ, ମୁଁ ଆମ୍ବ ତକ ସବୁ ପିଲ୍ କରି ନେଇଛି, ଉପର ଚୋପା ସବୁ ବାହାର କରିଦେଇଛି। ଏବେ ଆମେ ଆମ୍ବକୁ ଚପ୍ କରି ନେବା। ମୁଁ ଟିକେ ବଡ଼ ବଡ଼ ସାଇଜ୍ରେ ଚପ୍ କରୁଛି। ଦେଖନ୍ତୁ, ଚପ୍ କରି ନେଇଛି ବଡ଼ ବଡ଼ ସାଇଜ୍। ଛୋଟ ଛୋଟ ଯାହାକୁ ଚପ୍ କରିଛି, ସେଗୁଡ଼ାକ ଆମେ ଉପରେ ଗାର୍ନିସ୍ କରିବା ପାଇଁ ଦରକାର, ସେଥିଲାଗି। ଆଉ ବଡ଼ ବଡ଼ ପିସ୍କୁ ଆମେ ଏବେ ଗ୍ରାଇଣ୍ଡର ଜାର୍ରେ ଦେବା। ଆଉ ସେଥିରେ ପକାଇବା 4 ଚାମଚ ଚିନି ଆଉ ଗୋଟେ ଗ୍ଲାସ୍ ବହୁତ ପୁରା ଫୁଲ୍ ଚିଲ୍ଡ, ମାନେ ବହୁତ ଥଣ୍ଡା ହେଇଥିବ କ୍ଷୀର। କ୍ଷୀର ଗରମ କରିକି ଥଣ୍ଡା କରିଛି। ଆଉ ଫୁଲ୍ ଫ୍ୟାଟ୍ ହିଁ କ୍ଷୀର ନେବେ, ମାନେ କ୍ଷୀର ଯଦି ମଲାଇ ସହିତ ବି ରହୁଛି ଆହୁରି ବଢ଼ିଆ ବଢ଼ିଆ ଲାଗିବ। ମାନେ ଆମେ ଯେଉଁ ସେକ୍ଟା କରୁଛେ, ସେଇଟା ବହୁତ ଟେଷ୍ଟି ଲାଗିବ। ଏବେ ମୁଁ ଗ୍ରାଇଣ୍ଡରରେ ଆମ୍ବ ତକ ସବୁ ପକାଇ ଦେଉଛି। ସବୁତିକ ଆମ୍ବ ପକାଇଦେଲି। ଏବେ ଆମେ ଏଥିରେ ପକାଇବା ଚିନି। ଯେଉଁ 4 ସରି, ଯେଉଁ କ୍ଷୀର ନେଇଥିଲି, ସେ କ୍ଷୀର ସବୁତକ, ଗୋଟେ ଗ୍ଲାସ୍ କ୍ଷୀର ସବୁ ଦେଇଦେଉଛି। ଏବେ ଆମେ ବାକି ଚିନି ତକ ବି ସବୁ ଦେଇଦେବା। ଦେଖନ୍ତୁ, ଆମ୍ବ ଜୁସ୍ କରିନେଲି। ଏବେ ଆମେ ଏଥିରେ ସେମିତି ଯେମିତି କ୍ଷୀର ଯେତିକି ଦେଇଥିଲେ, ସେତିକି ଫୁଲ୍ ଚିଲ୍ଡ ପାଣି ମୁଁ ଦେଲି। ମୁଁ ଆଇସ୍ ପକାଉନି, କାହିଁକିନା ଆଉ ଟିକେ ପତଳା ହେଇଯିବ ଆଇସ୍ ପକାଇଲେ। ସେଥିଲାଗି ପୁରା ଠିକ୍, ମାନେ ଭାଗ ମାପ ତାର ଠିକ୍ ରହିବା ପାଇଁ ଗୋଟେ ଗ୍ଲାସ୍, ତିନିଟା ଆମ୍ବରେ ଆପଣ ଗୋଟେ ଗ୍ଲାସ୍ କ୍ଷୀର ଆଉ ଗୋଟେ ଗ୍ଲାସ୍ ପାଣି, ଦୁଇଟା ଯାକ ଥଣ୍ଡା ଥିବା ଦରକାର। ଯେତେ ଥଣ୍ଡା ହେଇଥିବ ସେତେ ବଢ଼ିଆ, ଆଉ ଠିକ୍ ତା'ର ମାନେ ଭାଗ ମାପ ଠିକ୍ ରହିବ। ଏବେ ଆମେ ଏଥିରେ ଆଉ ଟିକେ ମୁଁ ପାଣି ଦେଲି, ବୋଧେ ପାଣି କମ୍ ଲାଗିଲା, ଆଉ ଟିକେ ପାଣି ଦେଇଛି। ଯଦି ଆପଣ ଆମ୍ବର ଜୁସ୍କୁ ଟିକେ ମୋଟା ରଖିବାକୁ ଚାହୁଁଛନ୍ତି, ମୋଟା ବି ରଖିପାରିବେ। ଆଉ ଯଦି ପତଳା କରିବା କଥା, ଯଦି ପତଳା ପିଇବାକୁ ଇଚ୍ଛା, ତାହେଲେ ଆପଣ ଆଉ ଟିକେ ଥଣ୍ଡା ପାଣି ଦେଇ ଆପଣ ପତଳା ବି କରିପାରିବେ। ଏବେ ଆମେ ଏଥିରେ ପକାଇବା, ଯେଉଁ ଚପ୍ କରିଥିଲେ ନଡ଼ିଆ ଆଉ କାଜୁ ଆଉ ଯେଉଁ ଚେରି, ବାକି ଯାହା ସବୁ ଆମେ ପିସ୍ତା ଯାହା ଯାହା ସବୁ ଚପ୍ କରିଥିଲେ, ସବୁ ପକାଇବାନି, ସବୁଥିରୁ ଅଳ୍ପ ଅଳ୍ପ ଏଥିରେ ଆମେ ପକାଇକି ମିକ୍ସ କରିନେବା। ମିକ୍ସ କଲା ପରେ ହିଁ ତାପରେ ଆମେ ଉପରେ ବି ଟିକେ ସଜେଇବା। ସବୁ ଦେଇଦେବାନି, ଅଳ୍ପ ପକାଇବା ଆଉ ଅଳ୍ପ ରଖିବା ଉପରେ ଗାର୍ନିସ୍ କରିବା ପାଇଁ। ଏବେ ମୁଁ ସବୁ ପକାଇଦେଲି। ଆକୁ ଏବେ ଆମେ ଭଲ ଭାବରେ ଫେଣ୍ଟିକି ମିକ୍ସ କରିନେବା। ଦେଖନ୍ତୁ, ମୁଁ ଭଲ ଭାବେ ସବୁ ମିକ୍ସ କରିନେଲି। ଏବେ ଆମେ ଆକୁ ଗ୍ଲାସ୍ରେ ଅଜାଡ଼ିବା। ଫୁଲ୍ ଆପଣ ଯଦି ଗ୍ଲାସ୍କୁ ଫୁଲ୍ ନେବାକୁ ଚାହୁଁଛନ୍ତି, ନେଇପାରିବେ। ଆମେ ଉପରେ ସଜେଇବା, ସେଥିଲାଗି ମୁଁ ଟିକିଏ କମ୍ ନେଇଛି ଫୁଲ୍ରୁ। ଏବେ ଆଉ ଉପରେ ନଡ଼ିଆ ପକାଇବା। ମୁଁ ଏଠି ଟିକେ ଭୁଲି ଯାଇଛି, ଆମ୍ବର ଯେଉଁ କ୍ୟୁବ୍ ସାଇଜ୍ର ମୁଁ କାଟିଥିଲି, ଛୋଟ ଛୋଟ ସାଇଜ୍, ତାକୁ ମାନେ ପକାଇବାକୁ ଭୁଲି ଯାଇଥିଲି। ଆଗ ସେଇଟା ପଡ଼ିଥାନ୍ତା। ମୁଁ ଫାର୍ଷ୍ଟ ନଡ଼ିଆ ହେରିକା ପକାଇଦେଲି। ଆଉ କିଛି ନାହିଁ, ଚଳିବ। ଆ ଉପରେ ବି ଆମେ ପକାଇ ପାରିବା। ମୁଁ ନଡ଼ିଆ, କାଜୁ ଆଉ ପିସ୍ତା, ଚେରି, ବାକି ଯାହା ସବୁ କାଟିଥିଲି ସବୁ ଉପରେ ସଜେଇ ଦେଉଛି। ତାପରେ ତା ଉପରେ ଆମ୍ବ ରଖିଛି। ଆମ୍ବ ପରେ ପୁଣି ଆଉ ଟିକେ ଟିକେ ନଡ଼ିଆ, କାଜୁ, ପିସ୍ତା ପୁଣି ଉପରେ ଉପରେ ଆପଣ ଦେଇଦେବେ, ଚଳିବ, କିଛି ଅସୁବିଧା ନାହିଁ, ଭଲ ଲାଗିବ। ଯାହା ବି ହଉ ତ ସେୟାକୁ ତ ଆମେ ଖାଇବା ନା, ତ ଭଲ ବି ଦେଖାଯିବ, କିଛି ଅସୁବିଧା ନାହିଁ। ଏମିତି ଆପଣ କରିପାରିବେ। ଏବେ ଆମେ ଆଉ ଉପରେ ଆମ୍ବ କ୍ୟୁବ୍ ଯେଉଁ କରିଥିଲେ ଛୋଟ ଛୋଟ ସାଇଜ୍ର, 4 ପିସ୍ ହଉ, 3 ପିସ୍ ହଉ, ଆପଣ ଯାହା ଚାହିଁବେ ଗ୍ଲାସ୍ରେ ପକାଇ ପାରିବେ। ଆଉ ଉପରେ ଆମେ ଆଉ ଟିକେ ସଜେଇବା, କାହିଁକିନା ଏଇଟା ଫାଷ୍ଟ ପକାଇବା କଥା, ଯେହେତୁ ମୋର ମନେ ନାହିଁ, ସେଥିଲାଗି ମୁଁ ତାକୁ ପଛରେ ପକାଉଛି। ଆଉ ଟିକେ ଭଲ ଦେଖାଯିବା ପାଇଁ ଆଉ ଉପରେ ଆଉ ଟିକେ ଟିକେ କାଜୁ, ପିସ୍ତା, ନଡ଼ିଆ ଆଉ ଟିକେ ଟିକେ ପକାଇ ଦେଇ ଗୋଟେ ଚେରି ଉପରେ ସଜେଇଦେବା।
ଏବେ ଆମର କମ୍ପ୍ଲିଟ୍ ହେଇଗଲା। ଏମିତି ଘରେ କରିକି ପିଇବେ, ସତରେ ଆପଣଙ୍କ ମନ ପୁରା ଦିଲଖୁଶ ହେଇଯିବ। ରହୁଛି, ରାଧେ ରାଧେ।